ଦେଖ ପିଲା, ତମର କାଣା ଏକ୍ସରସାଇଜ 4A ପୁରା କମ୍ପ୍ଲିଟ୍ ହେଲା। ଫିର୍ ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବି ଆମେ ଦେଖିଲା, ତାର ଇଭେନ୍ ଏକ୍ଜାମ୍ପଲ୍ସ ଦେଖିଲା। ଆଜିକା ଆମେ କାଣା ତମର ଏଲିମେଣ୍ଟାରୀ ଅପରେସନ୍ସ ବାବଦରେ ଡିସ୍କସନ୍ କର୍ମା। ସେଟା କାଲା ଏଲିମେଣ୍ଟାରୀ ରୋ ଅପରେସନ୍ସ ଆଉ ଏଲିମେଣ୍ଟାରୀ କଲମ୍ ଅପରେସନ୍। ତ ଦେଖ, ତମର ଏଲିମେଣ୍ଟାରୀ ଅପରେସନ୍ ଯେନ୍ଟା ରୋ ଅପରେସନ୍ ହଉ କି କଲମ୍ ଅପରେସନ୍ ହଉ, ତିନିଟା ଟାଇପ୍ରେ ଆମେ କରସୁଁ। ପହଲା ଥିସି interchanging of rows and columns, ମାନେ କେହନି ବି ଦୁଇଟା ରୋ କେ କି କେହନି ବି ଦୁଇଟା କଲମ୍ କେ ଆମେ ଇଣ୍ଟରଚେଞ୍ଜ କରିପାରମା, ଖାଲି ଉଲ୍ଟେଇ ଦେମା, ହେଲା। ନେକ୍ସଟ ଥିସି କାଣା ତମର କେନ୍ସି ବି ରୋ ସାଙ୍ଗେ ଗୋଟେ ସ୍କେଲାର ମଲ୍ଟିପ୍ଲିକେସନ୍ କରବାରଟା। ଆଉ ଗୋଟେ କାଣା ଥିସି, ସ୍କେଲାର ମଲ୍ଟିପ୍ଲିକେସନ୍ କରବ ଆଉ ସେଟାକେ କାଣା ଅରିଜିନାଲ ରୋ ସାଙ୍ଗେ ଆଡ୍ କରବ। ତିନିଟା ହିସାବରେ ଥିସି। ତ ଫାର୍ଷ୍ଟ ଆମେ କାଣା ଦେଖମା? Interchanging rows or columns. ଦେଖ, interchanging rows or columns ଏଟାକେ ଆମେ ସିମ୍ବଲିକାଲି କେନ୍ତେ ଲେଖି ପାରସୁଁ? RI କାଣା ହେବା? RI change ହେଇଯିବା RJ ରେ। ଏଟା ହଉଛେ ସିମ୍ବଲ, ଚେଞ୍ଜ ହେଇଯିବାର ସିମ୍ବଲ, ଏରୋ ମାର୍କଟା ହେଲା। ଆଉ ଅର୍ ତମେ ଯଦି କଲମ କେ ଲେଖଲ CI, ମାନେ କଲମ CI ଟା କାଣା ହେଇଯିବା? CJ ରେ ଚେଞ୍ଜ ହେଇଯିବା। ଏଟାକେ କହେସନ୍ ଏଲିମେଣ୍ଟାରୀ, ମାନେ ରୋ ଅପରେସନର ପହଲାଟା କାଣା? ଇଣ୍ଟରଚେଞ୍ଜିଂ ରୋଜ୍ ଅର୍ କଲମ୍ସ। ଦେଖ, ଆମେ ଗୋଟେ ଏକ୍ସାମ୍ପଲ ଦେଖମା। ନର୍ମାଲ ବି କହୁଛେ, ଗୋଟେ ଏକ୍ସାମ୍ପଲ କେନ୍ତା ହେବା? ଧର ତମର ପାଖେ ଗୋଟେ ମ୍ୟାଟ୍ରିକ୍ସ ଅଛି 1 0 2 3 1 -1, 2 କ୍ରସ୍ 3 ର ମ୍ୟାଟ୍ରିକ୍ସ ଏଟା, ଧର ଏ ମ୍ୟାଟ୍ରିକ୍ସ। ଏବେ ଯଦି ତମେ ସିମ୍ବଲିକାଲି ତମକୁ କାଣା ଦେଇଛି? R1 is changed by R2, ମାନେ କାଣା? ଏଥିରେ ଦେଖ, ରୋ 1 କେନ୍ଟା ଏ? ଇଟା। So this is R1, ଆଉ ଏଇଟା କାଣା? R2। ସେ କାଣା କହୁଛେ? R1 is interchanged by R2, ମାନେ R1 ଟା କାଣା ହେଇଯିବା? R2 ହେଇଯିବା, R2 ଟା R1 ହେଇଯିବା। ମାନେ ତମକୁ ରିଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ କାଣା ମିଲବା? 3 1 -1। ଦେଖ, R2 ଥିଲା ଏଇଟା, ଏଇଟା ଏନେ ଯାଇକି କାଣା ହେଲା? R1 ହେଇଗଲା। ଆଉ R1 ମ୍ୟାଟ୍ରିକ୍ସଟା ଏନେ ଆସିକି କାଣା ହେଇଯିବା? R2 ହେଇଯିବା, ବୋଲେ 1 0 2। ଏଇଟା ହେଲା ତମର ରିଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ। ଠିକ ଅଛି। ତ ଏବେ ଦେଖ, ଯଦି ଇ ମ୍ୟାଟ୍ରିକ୍ସର ଆମକୁ ସେମ୍ ମ୍ୟାଟ୍ରିକ୍ସର ଧର କଲମ ଅପରେସନ କରବାର ଅଛି। ଏଟା ପିଲେ ଦେଖ, ଏଟା ତମର କେନ୍ କଲମ ହେ? C1, C2, ଏଟା କାଣା? C3 କଲମ। ତ ତମକୁ ଯଦି କହିଲା କି C2 is interchanged by C3, ମାନେ କାଣା C2 ଆଉ C3 କେ ଆମେ ଉଲ୍ଟେଇ ଦମା। ତ ତମକୁ କାଣା ଇ ଜାଗାରେ ଦେଖ ପିଲେ, C1 ର ନାଁ ଗନ୍ଧି ନାଇନ ଏନୁ କିଛି, ତ C1 କେ ତମକୁ କାଣା କିଛି ବି ଛୁଇଁବାର ନାଇନ, ଏଜ୍ ଇଟ୍ ଇଜ୍ ଯେନ୍ଟା ଅଛି ସେଟାକେ ଲେଖିଦମା 1 3। ଓକେ, ତାପରେ ଦେଖ C2 C3 ଅଛି, ବାକି କାଣା କହୁଛେ? C2 C3 ଉଲ୍ଟି ଯିବେ, ମାନେ C2 ଜାଗାକେ କିଏ ପଲେଇ ଆଇବା? C3। 2 -1 ହେଲା, ଆଉ C3 ଜାଗାକେ କିଏ ପଲେଇ ଆଇବା? C2। So 0 1। Okay, ଏଟା ହଉଛେ ତମର କାଣା row interchange or interchanging of rows. ଏଟାକେ ନେଇକିନା ତମର ବୁକରେ ଗୋଟେ ବଢ଼ିଆ ଏକ୍ସାମ୍ପଲଟେ ଦେଇଛେ, ସେଟାକେ ଫାର୍ଷ୍ଟ ଦେଖମା, ଠିକ ଅଛେ? ତ ତମର ସେଟା ଏକ୍ସାମ୍ପଲ, I think example 10 ହେ। ସେ କାଣା ଦେଇଛେ କି transform to unit matrix, transform the matrix, given matrix A to unit matrix ହେଲା। ଆଉ ତମକୁ ଦୁଇଟା ବିଟ୍ ଦେଇଛେ। ପହଲା ଥି କାଣା ଅଛି? 1, ସରି, 0 1 1 0 ଏଟା ହେଲା। ଆଉ ତମର ସେକେଣ୍ଡ ବିଟ୍ରେ କାଣା ଦେଇଛେ? 0 0 1 0 1 1 0 0, ଧର ଆମେ ଦେଲା 0 1 0। ଓକେ, ଇ ମ୍ୟାଟ୍ରିକ୍ସ କେ ତମକୁ କାଣା ୟୁନିଟ୍ ମ୍ୟାଟ୍ରିକ୍ସ ବନାବାର ଅଛି, ଇଭେନ୍ ଇ ମ୍ୟାଟ୍ରିକ୍ସ କେ ବି ତମକୁ କାଣା ୟୁନିଟ୍ ମ୍ୟାଟ୍ରିକ୍ସ ବନାବାର ଅଛି। ଆଚ୍ଛା, ୟୁନିଟ୍ ମ୍ୟାଟ୍ରିକ୍ସ ଆମକୁ କେନ୍ତା ଦେସି? ୟୁନିଟ୍ ମ୍ୟାଟ୍ରିକ୍ସ और ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଡାଇଗୋନାଲ ଏଲିମେଣ୍ଟ ଖାଲି 1 1 ଥିସି, ବାକି ରେଷ୍ଟ 0 ଥିସି। ତ ଇ ମ୍ୟାଟ୍ରିକ୍ସ କେ ଆମକୁ, ଇ ମ୍ୟାଟ୍ରିକ୍ସ କେ ଦେଖ ଏନ୍ତା କରବାର ଅଛି। ତ ପିଲେ, ଖାଲି ଇ ଦୁହି କଲମ କେ ଆମେ ଯଦି ଉଲ୍ଟେଇ ଦେଲା, ରୋ ଉଲ୍ଟାଲେ କିଛି ଫରକ ପଡ଼ବା କେ? ଦେଖ, ରୋ ଉଲ୍ଟାଲେ କାଣା ହେଇଯିବା? 1 0 ଉପର କେ ହେଲା, 0 1 ତଲକେ ହେଲା। ତ ରୋ ଉଲ୍ଟାଲେ ତମକୁ ମିଳି ଯାଉଛି। ତ ଏଟାକେ ଦେଖ, R1 interchanged by R2 ଯଦି ମୁଇଁ କଲି, ଇ ମ୍ୟାଟ୍ରିକ୍ସ ଉପରେ ଅପରେସନ କାଣା କଲି? R1 interchanged by R2, ବୋଇଲେ ମତେ କାଣା ମିଲବା? R1 ଉପର କେ ହେଲା ଆଉ ଏଟା ତଲକେ ଗଲା, ତ ଏଟା ତମକୁ କାଣା ମିଲଲା? ୟୁନିଟ୍ ମ୍ୟାଟ୍ରିକ୍ସ ମିଲଲା, ମିଲିଗଲା। ଇଭେନ୍।
ଦେଖ, ତମେ ଯଦି ଇତାର ଉପରେ C1 interchanged by C2, ଯଦି ଆମେ ଇ ଅପରେସନ କରୁଛୁ, ମାନେ କାଣା କଲମ ଚେଞ୍ଜ କରିଦଉଛୁ। କଲମ ଚେଞ୍ଜ କଲେ କାଣା ହେବା? 1 0 0 1। ହେନେ ବି ଆମକୁ କାଣା ମିଲୁଛି? ୟୁନିଟ୍ ମ୍ୟାଟ୍ରିକ୍ସ ମିଲୁଛି। ତ ବେସିକାଲି ତମର ଇଣ୍ଟରଚେଞ୍ଜ ରୋ କର କି ସ୍କେଲର ମଲ୍ଟିପ୍ଲାଇଜ କର କି ସେଟାକେ ଆଡ୍ କର, ସେ ଦୁଇଟା ଫିର କାଣା ମୁଇଁ ବତାମି ଏଛନିକା। ଆମର ଇନ୍ ଜେନେରାଲ ଆମେ କାଏଁ ଯେ କରସୁଁ କି ଆମେ ୟୁନିଟ୍ ମ୍ୟାଟ୍ରିକ୍ସ ପାଇପାରମା କି କେନ୍ସି ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ ପାଇପାରମା କି ମ୍ୟାଟ୍ରିକ୍ସକେ କାଣା ଟିକେ ସିମ୍ପ୍ଲିଫାଏ କରିପାରମା, ବେଶୀଟା ଜିରୋ ଥିବା ବେଲେ ଆମର ସିଷ୍ଟମ ଅଫ୍ ଇକ୍ୱେସନ୍ ସଲ୍ଭ କରି ହେସି, ଇଥିର୍ ଲାଗି ଆମେ କରସୁଁ, ଠିକ୍ ଅଛି। ଏବେ ଦେଖ, ଇ ମ୍ୟାଟ୍ରିକ୍ସକେ ତମକୁ କାଣା କରବାର ଅଛି? ୟୁନିଟ୍ ମ୍ୟାଟ୍ରିକ୍ସ ବେଲେ ଇ ଫର୍ମରେ ଆନବାର ଅଛି, ଇଟାକେ ଆମକୁ ଇନ୍ତା ବୋଲି ଚେଞ୍ଜ କରବାର ଅଛି, ଠିକ୍ ଅଛି। ତ ଦେଖ, ଆମେ କେନ୍ତା କିରି କରିପାରମା। ଚେଞ୍ଜ ଯେତେବେଲେ କର୍ମା, ପହଲା ତମକୁ ଇଟା ଦରକାର। ତ ଇଟା କାଣା ହେ? ଏଜ୍ ଇଟ୍ is ଦେଖ, ଏଟା କାଣା ହେ? R1 ହେ, ଏଟା R2 ହେ, ଏଟା R3 ହେ। ଦେଖ, R2 ଟା ଯଦି ଉପରକେ ଯାଉଛେ ତାହେଲେ କାଣା ହଉଛେ? R2 ଉପରକେ ଆଲା, ମାନେ R1 R2 କେ ମୁଇଁ ଯଦି ବଦଲି ଦେଲି, ମତେ ମ୍ୟାଟ୍ରିକ୍ସଟା କାଣା ମିଲିଯିବା? 1 0 0 0 0 1 0 1 0 ମିଲଲା। ଏବେ ଦେଖ, R1 ତ ଆସିଗଲା, ଇତାର ସାଙ୍ଗେ ସମାନ ହେଇଗଲା। ଏବେ କାଣା, ଇଟାକେ ଆଉ ଇଟାକେ ଆମେ ବଦଲେଇ ଦେମା, କାହେଲେ ଆମକୁ ଇ ଫର୍ମରେ ଆନବାର ଅଛି। ତ ଏଟା କାଣା ହେଇଯିବା? R2 R3 ମୁଇଁ ଯେତେବେଲେ ଚେଞ୍ଜ କରିଦେଲି, 1 0 0 ତ ଅଛି, R2 R3 change କରୁଛେ ବେଲେ R1 କେ ମତେ ଛିଁବାର ବି ନାଇଁନ। ତ R3 କେ ମୁଇଁ କାଣା କଲି? R2 କେ ଆଗେ ପକାଲି, R2 ଟା R3 କେ ପଲେଇଗଲା ବେଲେ ମତେ କାଣା ମିଲଲା? ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ମିଲଲା। ଠିକ୍ ଅଛି ପିଲେ, ବୁଝିପାରିଲ? ଏଛନି ଦେଖ, ଆମେ କାଣା ତମର ସେକେଣ୍ଡ ରୋ ଅପରେସନ ଅର୍ କଲମ ଅପରେସନ କେ ଆସମା। ସେକେଣ୍ଡ ଅପରେସନ ତମର ହଉଛେ ସ୍କେଲର ମଲ୍ଟିପ୍ଲିକେସନ। ସ୍କେଲର ମଲ୍ଟିପ୍ଲିକେସନ କାଣା? To a row or column. ମାନେ ଆମେ ମ୍ୟାଟ୍ରିକ୍ସରେ ସ୍କେଲର ମଲ୍ଟିପ୍ଲିକେସନ ପଢ଼ିଛୁ, ଜାନିଛୁ। ଇନେ କାଣା କର୍ମା? କେହିନି ଗୋଟେ ପର୍ଟିକୁଲାର ରୋ ସାଙ୍ଗେ ଆମେ ଗୋଟେ ମ୍ୟାଟ୍ରିକ୍ସଟେ ମଲ୍ଟିପ୍ଲାଏ କର୍ମା। ତ ଏଟାକେ ଆମେ ସିମ୍ବଲିକାଲି କେନ୍ତା ଲେଖି ପାରମା? Ri ଟା ଚେଞ୍ଜ ହେଇଯିବା କେନ୍ଥି? ଆଲଫା Ri, where alpha ତମର କାଣା ହେ? ସ୍କେଲର ହେ, କେନ୍ସି ବି ସ୍କେଲର ହେ। ଆଉ ଯଦି କଲମ ନଉଛ ତମେ, କଲମରେ ଧର Cj ଗୋଟେ କଲମ ନେଲା, ସେଟା କେମିତି ଚେଞ୍ଜ ହେବା? ଆଲଫା ନିଅ କି ଆଉ ଗୋଟେ ବି ନେଇପାର, ବିଟା R, ସରି, Cj, କାହିଁଲେ ଆମେ କଲମରେ ମଲ୍ଟିପ୍ଲାଏ କରୁଛୁ। ତ ଇଟା ଦେଖ, ତମେ ଦେଖବ ବେଲେ ଯଦି ତମେ ପାଖେ ଗୋଟେ ମ୍ୟାଟ୍ରିକ୍ସ ଅଛି 1 2 -1 0, ଇନେ ତମକୁ ଯଦି ଗୋଟେ ଅପରେସନ ଦେଲା କାଣା, R1 is interchanged by 3R1, ମାନେ କାଣା, R1 ସାଙ୍ଗେ 3 ମଲ୍ଟିପ୍ଲାଏ କରିଦେମା। ଏ ଜାଗାରେ R1 ସାଙ୍ଗେ 3 ମଲ୍ଟିପ୍ଲାଏ କଲେ କେତେ ହେବା? 1 into 3 3, 2 3 6, -1 0। ଇଟା ହେଲା ତମର କାଣା? ସ୍କେଲର ମଲ୍ଟିପ୍ଲିକେସନ। ମାନେ ପହଲା ରୋରେ ମୁଇଁ 3 ମଲ୍ଟିପ୍ଲାଏ କରିଦେଲି, ହେନ୍ତା କଲମରେ ବି କରିପାରମା। ଇଟାକେ ଯଦି ଧର ତମେ କାଣା କରବ, C1, ସରି, ଏବେ C2 କେ ଚେଞ୍ଜ କରୁଛୁ। C2 change ହେଲା ଧର ତମର 5C2 ରେ, ମାନେ କାଣା, ଇ C2 ସାଙ୍ଗେ 5ଟେ ମଲ୍ଟିପ୍ଲାଏ କରମି, ତ C1 କେ ମତେ ଛିଁବାର ନା ନା, 1 ମାଇନସ୍ 1 ଲେଖିଦେଲି। C2 ସାଙ୍ଗେ କାଣା 5 ମଲ୍ଟିପ୍ଲାଏ କରମି, ତ 5 ଇଣ୍ଟୁ 2 10, ଏଟା 0 ଏଜ୍ ଇଟ୍ is ରହିଲା। ତ ଇଟା ବି ବୁଝି ପାରିଲ ସେକେଣ୍ଡ ଅପରେସନ କେନ୍ତେ ହେସି। ଆଚ୍ଛା, second operation, even third operation ସବୁକେ ମିଶେଇକିନି ଆମେ କାଣା କର୍ମା? ଲାଷ୍ଟକେ ଗୋଟେ ପ୍ରପର ଏକ୍ସାମ୍ପଲ କର୍ମା, ଠିକ୍ ଅଛି? ତ ଏଇଟା ବି ଆମେ ବୁଝି ପାରିଲା କି ଏଇଟା କେନ୍ତେ ହେସି। ତାରପରେ ତମର ଥାର୍ଡ ଅପରେସନଟା ହଉଛେ adding multiples of a row or column to a specific row or column. ବଏଲେ କାଣା ପିଲେ, ତମର ପାଖେ ଯଦି ଗୁଟେ ରୋ ଧର Ri ଅଛି, ଧର ଗୁଟେ ରୋ Ri ଅଛି, ସେଟାକେ ଆମେ କେନ୍ଥି ଚେଞ୍ଜ କର୍ମା? Ri ଥି ଗୁଟେ Rj ଅଲଗା ରୋ, multiples of a row of another row ଲେଖ, ହେଲା, ଯେଟାକେ ବୁଝବାର୍ ଲାଗି ତମକୁ ସୁବିଧା ହବା। ଅଲଗା ଗୋଟେ ରୋ ଦେଖ, ଇନୁ Ri ଆଉ Rj different. ଅଲଗା ଗୋଟେ ରୋ ସାଙ୍ଗେ ଆମେ କାଣା କର୍ମା? ଗୋଟେ ଆଲଫା, ଗୋଟେ ସ୍କେଲରଟେ ମଲ୍ଟିପ୍ଲାଏ କରିଦେଲା ପହଲା, RJ ଥି ଆମେ କାଁ କଲା? ଗୋଟେ ସ୍କେଲାର ଆଲଫା ମଲ୍ଟିପ୍ଲାଏ କଲା। ତାର ବାଦ ଆମେ କାଁ କରୁଛୁ? RI ସାଙ୍ଗେ ସେଟାକେ ଆଡ୍ କଲା। ଯେନ୍ଟା ରେଜଲ୍ଟ ବାହାରିଲା ସେଟା କାଣା ହେଇଯିବା? ନୂଆ ରୋ ତମର RI ନୂଆ ରୋ ହେଇଯିବା। ହେନ୍ତା କଲମ ଲାଗି ବି ତମେ କରିପାରବ। କେନ୍ସି ବି କଲମ CI କେ ତମେ କାହାର ସାଙ୍ଗେ ଚେଞ୍ଜ କରିପାରବ? CI column plus beta into CJ, where alpha beta ତମର କାଣା? ସ୍କେଲର୍ସ ଆଏ। ଠିକ ଅଛେ। ଦେଖ, I think operations ଯାକ ପୁରା କ୍ଲିୟରଲି ବୁଝି ଯାଇଥିବ। ଏବେ କାଣା ଆମେ ତମର ବୁକ୍ର ଏକ୍ସାମ୍ପଲ 11 କର୍ମା, ତାକି ତମର କାଣା କନସେପ୍ଟଟା ପୁରା ଠିକ୍ ସେ କ୍ଲିୟର ହେଇଯିବା। ଓକେ, ସୋ ଆମେ ଏବେ କାଣା କର୍ମା? ଏକ୍ସାମ୍ପଲ 11। ତମର ଏକ୍ସାମ୍ପଲ 11ରେ କାଣା ଦେଇଛେ କି transform into unit matrix. Okay, example 11 ତମର କ୍ୱେଶ୍ଚନ କାଣା ଦେଇଛେ? Transform into unit matrix. ତମକୁ ସେଟା କାଣା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବନାବାର ଅଛି। ଯେନ୍ ଗୋଟେ ଗିଭେନ୍ ମ୍ୟାଟ୍ରିକ୍ସ ଅଛି, ସେଟାକେ ଆମକୁ କାଣା ୟୁନିଟ୍ ମ୍ୟାଟ୍ରିକ୍ସ ବନାବାର ଅଛି। ପହଲା କ୍ୱେଶ୍ଚନ ଦେଲା ଏଇଟା। ତାର ବାଦ ଆଉ ଗୋଟେ ତମକୁ କାଣା ଦେଇଛେ, ସରି, ସେକେଣ୍ଡଟା ଦେଇଛେ 1 2 0 0 1 0, ଆଉ ଗୋଟେ ଦେଇଛେ 0 0 3। ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଲା, ଆଉ ଗୋଟେ କାଣା 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଲା। ଆଚ୍ଛା ପିଲେ ଦେଖ, ଆମକୁ ଇଟାକେ କାଣା କରବାର ଅଛି? ୟୁନିଟ୍ ମ୍ୟାଟ୍ରିକ୍ସ ଦରକାର। ୟୁନିଟ୍ ମ୍ୟାଟ୍ରିକ୍ସ ବେଲେ କେନ୍ତାଟା? ଇଟାକେ କେନ୍ତେ ଚେଞ୍ଜ କର୍ମା? 1 0 0 1 ଇ ଫର୍ମରେ ଚେଞ୍ଜ କରବାର ଅଛି, ହେ କି ନି? ବେଲେ ଆମେ ଦେଖ, ଇ ୟୁନିଟ୍ ମ୍ୟାଟ୍ରିକ୍ସରେ କାଣା ହେଇଥିସି? ସବୁ ଯାକ ଏଲିମେଣ୍ଟ ତମକୁ କାଣା 1 ଥିବା, 1 ଛଡ଼ା ଆଉ କିଛି ନାଇଁ ଥାଏ। ତ ପହଲା ଆମେ କାଣା କର୍ମା? ଚେଷ୍ଟା କର୍ମା କି ଇ ଅରିଜିନାଲ ଯେନ୍ ମ୍ୟାଟ୍ରିକ୍ସ ଅଛେ, ସେଟାକେ ଆମେ ରୋ ଅପରେସନ କରିକି କି କଲମ ଅପରେସନ କରିକି କାଣା ସେଟାକେ ଆମେ 1 ଆନମା ସବୁକେ, ଠିକ ଅଛେ? ତ ଇ ମ୍ୟାଟ୍ରିକ୍ସକେ ଆମେ କାଣା କର୍ମା? R1 change କରିଦମା। କେନ୍ତା କିରି? R1 ଥି 1 ବାଇ 2 ଟେ କାଣା କରିପାରବ? ଡିଭାଇଡ କରିପାରବ ଅର୍ 1 ବାଇ 2 ଟେ କାଣା ମଲ୍ଟିପ୍ଲାଏ କରିପାରଲା, ହେଲା। ଅର୍ ଆଉ କାଣା କରିପାରମା? R2 କେ ଆମେ କେନ୍ତା କରି ଚେଞ୍ଜ କର୍ମା? ଇନୁ ବି 2 ଟେ ଡିଭାଇଡ କଲ, ତାର ମାନେ କାଣା 1 ବାଇ 2 ଟେ ମଲ୍ଟିପ୍ଲାଏ କଲ। ତ ଏଇଟା କଲା ପରେ ତମର ଇ ମ୍ୟାଟ୍ରିକ୍ସଟା କାଣା ଆସିଯିବା ଦେଖ। ଇନୁ 1 ଟେ ମଲ୍ଟିପ୍ଲାଏ, ଇନୁ, ସରି, ଇନୁ ଆକ୍ଚୁଆଲି ତମେ ଗୋଟେ କାମ କର, 1 ବାଇ 3 କରିଦିଅ, କାହିଁକି ଆମକୁ 1 ଆନବାର ଅଛି, ଇ ଜାଗାରେ 1 ଆସିଯିବା। ସୋ ଦେଖ, ଇନୁ 1 ବାଇ 3 ଟେ ମଲ୍ଟିପ୍ଲାଏ କଲ, ମାନେ 6 ଇଣ୍ଟୁ 1 ବାଇ 3 କଲ, ଏଇଟା କେତେ ହେଇଗଲା? 3 ଇଣ୍ଟୁ 1 ବାଇ 3 ହେଇଗଲା। ଆଉ ସେକେଣ୍ଡ ରୋରେ ଆମେ କାଣା 1 ବାଇ 2 ମଲ୍ଟିପ୍ଲାଏ କରୁଛୁଁ। ଓକେ, ସୋ ଏଇଟା ହେଲା। ତ ଏଇଟା କେତେ ମିଲଲା ତମକୁ? 2, ଏଟା କଟିଯିବା, ଏଟା କଟିଯିବା, ଏଟା କଟିଯିବା, ମାନେ 2 1 1 1 ହେଲା। ଏଛନି ଦେଖ, ତମକୁ କାଣା ଇ ଜାଗାରେ ଆମକୁ କାଣା ଦରକାର ଥିସି? 0 ଦରକାର ଥିସି, ଆଉ ଇ ଜାଗାରେ 0 ଦରକାର ଥିସି, ଆଉ 2 ମାଇନସ୍ 1 ବି କାଣା 1 ହେ, ଇ ଜାଗାରେ 1 ଦରକାର। ତ ଆମେ ଯଦି କରୁଛ R1 change କରିଦେବ କେନ୍ତା କରି? R1 minus R2। ଆଚ୍ଛା, ଇଟା ଫାର୍ଷ୍ଟ ମତେ ଇ ଜାଗାରେ କହ କେନ୍ ଫର୍ମରେ ଅଛେ? ଆମେ ଥାର୍ଡଟା କେନ୍ତା ପଢିଥିଲା? RI can be changed by RI plus alpha RJ। ବେଲେ ଇ ଜାଗାରେ ଦେଖ I1 ହେ, ମାନେ R1 change ହେଲା କେନ୍ତା କରି? R1 ଆଲଫା ଯଦି ମୁଇଁ ମାଇନସ୍ 1 ନଉଛେ, ମାଇନସ୍ 1 ଇଣ୍ଟୁ RJ, ଇନୁ RJ ଏଟା କେତେ ହେଲା? 2 ହେଲା। ଇ ଫର୍ମରେ ଅଛେ। ତ ଆମେ ଥାର୍ଡ ଏଲିମେଣ୍ଟାରୀ ରୋ ଅପରେସନ ଯେନ୍ଟା ଥିଲା ସେଟାକେ ୟୁଜ୍ କରୁଛୁଁ, ଠିକ୍ ଅଛେ? ତ ଏତ୍କି କଲା ପରେ ତମର R1 କେନ୍ତା କରି ଚେଞ୍ଜ ହେଇଯିବା? ଇନୁ 1 ଆସିଗଲା, ଇନୁ 0 ଆସିଗଲା, ଇନୁ କେତେ ଅଛି? 1 ଅଛି, ଇନୁ 1 ଅଛି। ଦେଖ, ତାର ବାଦ ଆମକୁ ପୁରା ଇ ଫର୍ମରେ ଆନବାର ଅଛି, ଆଉ ଗୁଟେ ଷ୍ଟେପରେ କାଣା ଆମର ଆସିଯିବା। ଇନେ ଦେଖ ତ ପିଲେ, R2 କେ ଯଦି ଆମେ ଚେଞ୍ଜ କର୍ମା, କାଣା ବୋଲି ଚେଞ୍ଜ କର୍ମା? R2 minus R1, ଇ ରୋ ନୁ ଇ ରୋ କେ ମାଇନସ୍ କର ଏଛନି। ତ ପହଲା ରୋ କିଛି କରବାର ନାଇଁ ନ, ସେକେଣ୍ଡ ରୋ ଚେଞ୍ଜ ହେବା ବୋଲେ 1 ମାଇନସ୍ 1 କେତେ? 0, 1 ମାଇନସ୍ 0, 1। ସୋ ତମକୁ କାଣା ଅଲ୍ଟିମେଟଲି ଦ ୟୁନିଟ୍ ମ୍ୟାଟ୍ରିକ୍ସ ଆସିଗଲା। ଏଟାକେ ଚେଞ୍ଜ କରବାର ଆମକୁ କାଣା ଥିଲା? ୟୁନିଟ୍ ମ୍ୟାଟ୍ରିକ୍ସରେ ଚେଞ୍ଜ କରବାର ଥିଲା, ଠିକ୍ ଅଛି? ଦେଖ, ମୁଇଁ ଆଉଥରେ ରିପିଟ୍ କରିଦଉଛେ ଜିନିଷକେ। ଏଟାକେ ତମକୁ ୟୁନିଟ୍ ମ୍ୟାଟ୍ରିକ୍ସ କରବାର ଅଛି। ୟୁନିଟ୍ ମ୍ୟାଟ୍ରିକ୍ସରେ କାଣା ହେସି? ସବୁବେଲେ ବେଶୀ 1 1 ଥିସି, ବେଶୀ କାଣା ସବୁ ଏଲିମେଣ୍ଟ ତମର 1 ହିଁ ଥିସି, ଠିକ୍ ଅଛି? ତ 1 କରବାର ଲାଗି ଆମେ କାଣା ଇ ସବୁ ଏଲିମେଣ୍ଟକେ ଯେତ୍କି ରିଡ୍ୟୁସ୍ କରିପାରମା ସେତ୍କି ଆମକୁ ଫାଇଦା ଅଛି। ତ ଆମେ କାଣା କଲା? ପହଲା ରୋ ଥି 1 ବାଇ 3 ଟେ ମଲ୍ଟିପ୍ଲାଏ କଲା।
ଆଉ 2 ନମ୍ବର ରୋ ଥି R2 ଥି କାଣା 1 ବାଇ 2 ଟେ ମଲ୍ଟିପ୍ଲାଏ କଲା। ମଲ୍ଟିପ୍ଲାଏ କଲା ବାଦ ଆମକୁ କାଣା ଆସଲା? ଇ ମ୍ୟାଟ୍ରିକ୍ସଟା ଆସଲା। ଇ ମ୍ୟାଟ୍ରିକ୍ସ ଯେନ୍ ଆସଲା, ଆମେ ଜାଣିଛୁ ଆମକୁ ଇ ଜାଗାରେ 0 ଦରକାର ଆଉ ଇ ଜାଗାରେ 1 ଦରକାର। ବେଲେ ଆମେ କାଣା R1 କେ କାଁ ବୋଲି ଚେଞ୍ଜ କରିଦେଲା? R1 change କଲା R1 minus R2 ରେ। ତାପରେ ଇଟା ଆସଲା। ଇ ମ୍ୟାଟ୍ରିକ୍ସ ଯେତେବେଲେ ଆସଲା, ଆମକୁ ଆଉ ଗୋଟେ ଜିନିଷ କାଣା ଦରକାର ୟୁନିଟ୍ ମ୍ୟାଟ୍ରିକ୍ସ ହେବାର ଲାଗି? ଇ ପୋଜିସନଟା 0 ହେବାର କଥା। ତ ଇ R2 ନୁ ଆମେ କାଣା R1 କେ ମାଇନସ୍ କରିଦେଲା ବେଲେ ଆମକୁ ରିକ୍ୱାୟାର୍ଡ ୟୁନିଟ୍ ମ୍ୟାଟ୍ରିକ୍ସ ମିଲିଗଲା। ଠିକ୍ ଅଛେ? ଏବେ ଦେଖ, ସେକେଣ୍ଡଟାକେ କର୍ମା। ଠିକ୍ ଅଛେ, ସେକେଣ୍ଡଟା ଯେତେବେଲେ କର୍ମା, ଇଟାକେ ୟୁନିଟ୍ ମ୍ୟାଟ୍ରିକ୍ସ କରବାର ଅଛେ, ମାନେ କାଣା କେନ୍ତା ଫର୍ମରେ ଆନବାର ଅଛି ତମକୁ? ଇ ଫର୍ମରେ ଆନବାର ଅଛି। ଓକେ, ତ ଦେଖ, ଇନୁ ଯେନ୍ 1 ବାଇ 2 ଅଛେ, ସେଟାକେ ଆମେ ପହଲା 1 କରିଦଉଁ ଆଉ ଇଟାକେ ବି ଆମେ 1 କରିଦଉଁ। ବେଲେ କାଣା R1 କେ ତମେ କେନ୍ତେ କରିପାରବ? R1 କେ ଯଦି ଇନୁ କରିଦଉଛେ, ଦେଖ, R1 କେ ଆମେ ଚେଞ୍ଜ କଲା କାଣା ବୋଲିକିରି ଶୁନ। ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମ କାଣା ଅଛି ଦେଖ ପିଲେ, ଯଦି ତମେ R1 କେ R1 ବାଇ 2 କଲ, ଇ ଜାଗାରେ କେତେ ମସ୍ତ 1 ଅଛି, 1 ଦରକାର, ସେଟା ଚେଞ୍ଜ ହେଇଯିବା। ବେଲେ ଆମେ R1 କେ R1 ରେ 1 ବାଇ 2 ଡିଭାଇଡ ନାଇଁ କରୁ, ଆମେ କାଁ କର୍ମା? ଇ ରୋ ନୁ ଇ ରୋ କେ, ମାନେ R1 ନୁ R2 କେ ମାଇନସ୍ କରିଦେଲେ ଦେଖ ତମର କାଣା ହେଇଯାଉଛି? 1 ନୁ 0 ଗଲେ 1 ହେଇଯିବା, 2 ନୁ 1 ଗଲେ କେତେ ହେଇଯିବା? 1 ହେଇଯିବା। ଓକେ, ତ ଆମେ କେନ୍ତା କର୍ମା? ଇ ଜାଗା ଦେଖ, ତମେ କେତେବେଲେ ବି ୟୁନିଟ୍ ମ୍ୟାଟ୍ରିକ୍ସ ଯେତେବେଲେ କରୁଛ, ତମକୁ ଫାର୍ଷ୍ଟ କାଣା ଗୁଟେ ମାଇଣ୍ଡରେ ବନାବାର ଅଛି କି କେନ୍ତା କିରି ମୁଇଁ ଇ ଜାଗାଟା 0 କରିପାରମି। ଇ ଜାଗାକେ 0 କେତେବେଲେ କରିପାରବ? 2 ମାଇନସ୍ 2 ହେଲେ। ଇନୁ ଦେଖ 1 ଅଛି, ତ ମୁଇଁ ଯଦି ଇ ରୋ ସାଙ୍ଗେ 2 ଟେ ମଲ୍ଟିପ୍ଲାଏ କରୁଛେଁ ଅର୍ ମାଇନସ୍ 2 ଟେ ମଲ୍ଟିପ୍ଲାଏ କରିକି ଇ ରୋ ସାଙ୍ଗେ ଆଡ୍ କରିଦଉଛେଁ ବେଲେ ମତେ ସଲ୍ୟୁସନ୍ ମିଲି ଯାଉଛେ। ତ ଆମେ କାଣା କର୍ମା? R1 changed by R1 minus 2 R2। ବେଲେ ଦେଖ, R1 ଅଛି, ମାଇନସ୍ 2 ଇଣ୍ଟୁ ତାର ରୋ କେତେ ଅଛି? 0। ତାପରେ ଇ ପୋଜିସନରେ କାଣା ହବ? 1 minus 1 into R1 minus 2 into R2, ମାନେ 1। ତାପରେ କାଣା ହେଲା? ଇ ପୋଜିସନରେ କାଣା ହବା? 0 ମାଇନସ୍ 2 ଇଣ୍ଟୁ 0। ଆଉ ବାକି ତ ରେଷ୍ଟ ଆମକୁ ଚେଞ୍ଜ କରବାର ନାଇନ, ଯେନ୍ ରୋ ଉପରେ ଆମକୁ କାମ କରବାର ନାଇନ, ସେଟାକେ କାଣା ଆମକୁ ଚେଞ୍ଜ କରବାର ନାଇନ। ତ ଦେଖ, 2 ଇଣ୍ଟୁ 0 ବେଲେ 0, ତ 1 ନୁ 0 ମାଇନସ୍ କଲେ କେତେ ହେଲା? 1 ହେଲା। ଏବେ ଦେଖ, ଏଟା କେତେ ହେଇଯିବା? 2 ମାଇନସ୍ 2 0। ଏଟା କେତେ ହେଲା? 0 ମାଇନସ୍ 0 0। ଏଟା ତମର ହେଲା 0 1 0 0 0 3। ଦେଖ, ଆମେ ଅଲମୋଷ୍ଟ ତାର ଆସପାସ ଆସିଗଲାନ। ତମର ଫାର୍ଷ୍ଟ ରୋ ମିଲିଗଲା ନା, ସେକେଣ୍ଡ ରୋ ମିଲିଗଲା ନା, ବାସ୍ ତମକୁ କାଣା ଦରକାର? ଥାର୍ଡ ରୋର ପହଲା ଦୁଇଟା 0, ତାପରେ 1 ଦରକାର। ଅଲରେଡି ପହଲା ଦୁଇଟା 0 ଅଛି, ତ ଇ ଜାଗାରେ ଯେନ୍ 3 ଅଛି, ଇ ଜାଗାରେ ତମକୁ କାଣା ଦରକାର? 1 ଦରକାର। ତ ମୁଇଁ ଇ ଜାଗାରେ ଧର R3 is changed by କାଣା 1 ବାଇ 3 ଟେ ଯଦି R3 ରେ ମଲ୍ଟିପ୍ଲାଏ କଲି ବେଲେ ମତେ କାଣା ମିଳିଯିବା? 1 0 0 0 1 0 0 0 1। ଠିକ ଅଛି? ଏଟା ହେଲା ତମର କାଣା ରିକ୍ୱାୟାର୍ଡ ୟୁନିଟ୍ ମ୍ୟାଟ୍ରିକ୍ସ। ଆମକୁ କାଣା ଥିଲା? ଦୁଇଟା ମ୍ୟାଟ୍ରିକ୍ସ ଦେଇଥିଲା ଆମକୁ, ତାର କାଣା ତାକେ ରୋ ଅପରେସନ और କଲମ ଅପରେସନ୍ସ କରିକିରି କାଣା ୟୁନିଟ୍ ମ୍ୟାଟ୍ରିକ୍ସ କେ ଆନବାର ଥିଲା। ଆଚ୍ଛା ଦେଖ, ଇନ୍ ଜେନେରାଲ ଆମେ କେନ୍ସି ବି କ୍ୱେଶ୍ଚିନ୍ ଗିଭେନ୍ ଥିଲା, ଏନ୍ତା ଟାଇପ୍ର ଆମେ କାଣା ରୋ ଅପରେସନ୍ କରବାଟାକେ ବେଶୀ ପ୍ରିଫର କରସୁଁ, ବଟ୍ ଏନ୍ତା ନୁହେଁ କି ତମେ କଲମ ଅପରେସନ୍ କରି ନା ପାର। ଇଭେନ୍ ଗୋଟେ ମ୍ୟାଟ୍ରିକ୍ସରେ ତମେ ଏକା ସାରି ରୋ ଅପରେସନ୍ ବି କରିପାରବ, କଲମ ଅପରେସନ୍ ବି କରିପାରବ। ଠିକ୍ ଅଛି? ତ ଏଇଟା ହେଲା ତମର ଏଲିମେଣ୍ଟାରୀ ରୋ ଅପରେସନ୍ସ। ତ ନେକ୍ସଟ ଆମେ କାଣା ତମର ଏକ୍ସରସାଇଜ 4A କେ ଯିମା। ଓକେ।